ହାଲେଲୁୟା, ହାଲେଲୁୟା। ପେନୁପାଦ ଚାରକ ମେଲା ପକାରେ ଇତ୍ରାନ ସେ ଜେଡା ନୁଆ ତେଞ୍ଜୁ ମେଲା କେ ତେଞ୍ଜୁ ରବର୍ଷ ଡାଇକେ ମାଙ୍ଗି ତାନ ଜେଡା ନୁଆ ନାଇଟି ନେଜ 25 ତାରିଖ ଦିନ ତ୍ରାନ୍ଦରା ଜନ୍ମର ସେଲିବ୍ରେସନ କିବା ସେଲୁ ମାଙ୍ଗି ବା ଏକତ୍ର କେ ମଞ୍ଜନ ବାଗା। ସର୍ବପ୍ରଥମେ ତାନ ତ୍ରାଙ୍ଗେ ଧନ୍ୟବାଦ ଶିବକି ମାଇ। ତା ସହିତ ଇରିମ୍ବ ଉପସ୍ଥିତ ମାନେ ମଣ୍ଡଳୀ ପରିଚାଳନା କି ଜ୍ଞାନୀ ଭାଇମାନେ କର୍ମକର୍ତ୍ତା ଲୋକଡ଼ି ଅଟବେ ଆଜି ଆବା ମିଟା ବଦା ଯେଟା ନାଇଁ ଆମ୍ବେସ୍କା ଭାଇଗାନି ଗୁଲେ ଲୋକଡ଼ି ନାଇଁ ପଣା ଜେଡା ଜର ଶିବ ମଞ୍ଜେ ଜୋହାରି ବାଦ ଆଜୁ ନାଇଁ ତାର ଗ୍ରାମବାସୀ ସନାସୁ ସଭାପତି ଆବା ତ ବେଞ୍ଜି ମାଞ୍ଜା ତେଜୁ ସେ ପଚାରୁଥିଲେ ଗତ ବର୍ଷର ପଦପର୍ବ ଏବଂ ପ୍ରସଙ୍ଗ ଆମେ କିଏ ମଧ୍ୟ କହି ପାରିନାହୁଁ, ମୁଁ ମଧ୍ୟ ପଚାରିବାକୁ ଚାହୁଁନାହିଁ। ନେଜୁ ତାର ପ୍ରସଙ୍ଗ ଶାସ୍ତ୍ର ପାଠ ଏମାନେ ଆନାରି ଲୂକ 2 ପର୍ବ 1ରୁ 20 ପଦ। ତାରି ପ୍ରସଙ୍ଗ ଆନାରି ବେଶ ଜାଣି ନା ସେଟା ନାଇଁ ପ୍ରସଙ୍ଗ ହାତୁ ଓଡ଼ିଆ ଝିଅ ଶାଖା ଆସନ୍ତା ବର୍ଷ ବେଶରେରୁ ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଚ୍ଛା, ସେଟା କହିଲେ ଯୋଉ ମିଶେଲୁ ର ଏପାଗଟା ଯୋଉ ଗାଡ଼ି ଆଜାନେ ଯୋଉ ଏହା ଯୋଉ ଖ୍ରୀଷ୍ଟ ହଉ ବଲଡ଼େ ମନେ ଆତୁ ଆଉ ଆସନ୍ତା ବର୍ଷ ଇହାଡେ କାକା ଯଦି ପେନ୍ ଯେଟା ନଦାନ୍ତି ସେକା ସେଲୁ ବୁଝିଦେବେ। ବାଦାଦି ଗ୍ରାମବାସୀ ସନାସୁ ନେଜି ତାର ମୂଳ ବିଷୟ ଆଇମାନେ ଆନାର କି ପ୍ରସଙ୍ଗ ମାଧ୍ୟମରେ ମୁପିନାସୁ ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। କେଉଁ ନଗରରେ ନା ଦାଉଦଙ୍କ ନଗର। ଦାଉଦଙ୍କ ନଗର କେଉଁଠାରେ ଆମେ ତାହା ଦେଖିବା ଯେ ଏ ରବିବାରରେ ଆମେ ଶିକ୍ଷା ପାଇଥିଲୁ, ଯୋଉଟାକି ମୀଖା 5 ପର୍ବ ତାର 2 ପଦରେ ଲେଖାଯାଏ। ସେଇଟାରେ ଗୋଟେ ମୀଖା 700 ବର୍ଷ ପୂର୍ବରୁ ଗୋଟେ କଣ ଭବିଷ୍ୟବାଣୀ କରିଥିଲେ। ସେ ଗୋଟେ ବେତଲିହମ, ଯୋଉଟା ଯିହୁଦା ପ୍ରଦେଶରେ ଯୋଉ ବେତଲିହମ ଗୋଟେ ଗ୍ରାମ ଥିଲା, ସେହି ଗ୍ରାମ ବିଷୟରେ ସେ କଣ କରିଥିଲେ ନା ଭବିଷ୍ୟବାଣୀ କରିଥିଲେ। ଆମେ ଦେଖିବା ସେଇ ଯିହୁଦା ପ୍ରଦେଶକୁ ତାର ପଡ଼ୋଶୀ ଦେଶ ଯୋଉଟା କି ସବଲୁନ ଏବଂ ନପ୍ତାଲି ଦେଶ, ଇତିହାସ ମାଧ୍ୟମରେ ଯଦି ଦେଖିବା ସେଇ ଦେଶ ସେ କଣ ସେ ଦୁଇ ଦେଶ ସେ ଯିହୁଦା ପ୍ରଦେଶକୁ ଶତ୍ରୁ ଭାବରେ ତୁଚ୍ଛନୀୟ ଭାବରେ ଦେଖୁଥିଲେ। ସେଥି ସକାଶୁ ସେହି ଯିହୁଦା ପ୍ରଦେଶରେ ଏକ ବ୍ୟକ୍ତି ଜନ୍ମ ନେବ ଏବଂ ସେହି ବ୍ୟକ୍ତି ଇସ୍ରାଏଲର ଶାସନକର୍ତ୍ତା ହେବ ବୋଲି ମୀଖା କଣ କରିଥିଲେ 700 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ଆମେ ଯଦି ଦେଖିବା କହିବା କି ହାଲେଲୁୟା, ହାଲେଲୁୟା। ଏଠାରେ ମୀଖା ଭବିଷ୍ୟତ ବକ୍ତା କହୁଛନ୍ତି ମାତ୍ର ହେ ବେଥଲିହମ ଏଫ୍ରାତା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ଆମେ ଯଦି ଦେଖିବା ଏଠାରେ ବେଥଲିହମ ଯିହୁଦା ପ୍ରଦେଶର ଗୋଟିଏ କ୍ଷୁଦ୍ର ଗ୍ରାମ ଥିଲା, ଛୋଟ ଗ୍ରାମ ଥିଲା। ଆମେ ଯଦି ଦେଖିବା ଆମର ପ୍ରଦେଶ କୋଉଟା, ଆମମାନଙ୍କର ପ୍ରଦେଶ କୋଉଟା, କୋଉଟା ପ୍ରଦେଶ କୁହାଯାଏ? ଓଡ଼ିଶା ନାଇଁ କି? ଆମମାନଙ୍କର ଓଡ଼ିଶା ପ୍ରଦେଶ। ଓଡ଼ିଶା ପ୍ରଦେଶରେ ଆମେ କନ୍ଧମାଳ ଜିଲ୍ଲାରେ ବସବାସ କରୁଅଛୁ। କନ୍ଧମାଳ ଜିଲ୍ଲାରେ ବସବାସ କରୁଅଛୁ କୋଟଗଡ଼ ବ୍ଲକରେ। ଆମର ଗୋଟେ କ୍ଷୁଦ୍ର ଗ୍ରାମ କେଉଁଠି ଅଛି ନା ଆମର କୁଦେଲପଦର। ଏହିପରି ଭାବରେ ଯିହୁଦା ପ୍ରଦେଶରେ ଗୋଟେ ବେତଲିହମ ଗ୍ରାମ ଗୋଟେ କ୍ଷୁଦ୍ର ଗ୍ରାମ ଥିଲା। ସେହି ଗ୍ରାମକୁ ନେଇ ମୀଖା ଭବିଷ୍ୟତ ବକ୍ତା ଭବିଷ୍ୟବାଣୀ କରିଥିଲେ ଯେ ସେହି ଗ୍ରାମରେ ଗୋଟିଏ ଇସ୍ରାଏଲର ଶାସନକର୍ତ୍ତା ଉତ୍ପନ୍ନ ହେବେ। ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ସେହି ବ୍ୟକ୍ତିକୁ ଆମେ ଦେଖିବା ପୁରାତନ କାଳରୁ ଅନାଦି କାଳରୁ ସେ ଉତ୍ପନ୍ନ ହେଇଥିଲେ। ସେହି ବ୍ୟକ୍ତି କିଏ ଆମେ ତାହା ଜାଣିବା। ହିତୋପଦେଶ 8 ପର୍ବ ତାର 23ରୁ 25 ପଦରେ କଣ ଲେଖା ଅଛି?
ଅନାଦି କାଳରୁ ଅବା ଆଦ୍ୟ କାଳଠାରୁ ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି।
ସେଟା ଲେଖାଯାଏ ଅନାଦି କାଳରୁ ଅବା ପୁରାତନ କାଳରୁ ମୁଁ ସ୍ଥାପିତ ଅଛି। ଏହା ବିଶେଷ ଜ୍ଞାନୀ ସଲମନ ଏହିପରି ଭାବରେ ଦର୍ଶାଉଛନ୍ତି ଯେ ସିଏ ହେଉଛନ୍ତି ପ୍ରକୃତରେ କିଏ ଯେ ଅନାଦି କାଳରୁ, ପୁରାତନ କାଳରୁ ସେ ଯୋଉ କଣ ସ୍ଥାପିତ ଅଛନ୍ତି।
ବାରିଧି ସକଳ ନଥିବା ସମୟରେ, ନିର୍ଜର ସକଳ ଜଳପୂର୍ଣ୍ଣ ନଥିବା ସମୟରେ ମୁଁ ଜନ୍ମିଅଛି।
Hallelujah, hallelujah. ଏଠାରେ ଲେଖାଯାଏ, ବାରିଧି ସକଳ ନଥିବା ସମୟରେ, ନିର୍ଜର ସକଳ ଜଳପୂର୍ଣ୍ଣ ନଥିବା ସମୟରେ ମୁଁ ଜନ୍ମିଅଛି। ଆମେ ଦେଖୁଅଛୁ ଏଠାରେ ଆମର ଯାହାକି ଆମମାନଙ୍କ ଆଖି ଆଗରେ ଦିଶୁଛି, ବାରିଧି ମଣ୍ଡଳ, ଅଶ୍ମମଣ୍ଡଳ, ଏପରି ଭାବରେ ସମସ୍ତ ବିଷୟ ସୃଷ୍ଟି ହେଇଅଛି। ତାହା ସୃଷ୍ଟି ହେବା ପୂର୍ବରୁ ମୁଁ ଜନ୍ମ ଅଛି ବୋଲି ଏଠାରେ ଜ୍ଞାନୀ ସଲମନ ଦର୍ଶାଉଛନ୍ତି। 24 ପଦରେ ଦେଖିବା, 25 ପଦରେ, ପୁଣି ପର୍ବତଗଣ ଓ ଉପପର୍ବତଗଣ ସ୍ଥାପିତ ହେବା ପୂର୍ବରୁ ମୁଁ ଜନ୍ମିଅଛି। ଯାହା ବି ଆମେ ଦେଖୁଅଛୁ, ଆମମାନଙ୍କ ଚକ୍ଷୁରେ ଦେଖାଯାଉଅଛି, ସେହି ସମସ୍ତ ବିଷୟ ଥିବା ପୂର୍ବରୁ ସିଏ ଥିଲେ। ସେ କିଏ, ଆଜି ଆମେ ତାହା ଜାଣିବା ଏବଂ ବୁଝିବା ଯେ ଗୋଟେ ବିଷୟ ଲେଖାଯାଏ ଯୋହନ 1 ପର୍ବ 1ରୁ 2 ପଦରେ, ସେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ହିଁ ଈଶ୍ୱର ଥିଲେ ଏବଂ ସେ ଦେହ ଧାରଣ କଲେ ବା ଦେହବନ୍ତ ହେଲେ। ଆମେ ଦେଖିବା ମୂଳ ବିଷୟ ଯେ ଗୋଟେ ବିଷୟ ଲେଖାଯାଏ ନୂତନ ନିୟମରେ କଲସୀୟ 1 ପର୍ବ ତାର 15ରୁ 17 ପଦରେ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଆମେ ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ଆମେ ଦେଖିବା ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି କିଏ, କେଉଁ ରୂପରେ ଆସିଲେ ସେ ଅଦୃଶ୍ୟ ଭାବରେ। ଆମେ ପିତା ଈଶ୍ୱରଙ୍କୁ ଦେଖୁଛୁ କି? ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ବାପା ମା, ମୋର ଭାଇ ଭଉଣୀ, ପିତା ଈଶ୍ୱରଙ୍କୁ ଦେଖୁଛୁ? ଦେଖିପାରୁଛୁ? ଆମେ ତାହାକୁ ଦେଖିପାରୁନାହୁଁ। ସେଥିପାଇଁ ସିଏ ନିଜେ ପିତା ହେଲେ ସୁଦ୍ଧା, ଈଶ୍ୱର ହେଲେ ସୁଦ୍ଧା, ସିଏ ନିଜକୁ ଦେଖେଇବା ପାଇଁ ଏକ ଦୃଶ୍ୟ ନେଇକି ଆସୁଛନ୍ତି। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟ ଅସ୍ତିତ୍ୱ ଅଛି। ଆମେ ଦେଖିବାକୁ ପାଉଅଛୁ ଯେ ସିଏ ଅଦୃଶ୍ୟ ଭାବରେ ଥିବା ଈଶ୍ୱରଙ୍କର ପ୍ରତିମୂର୍ତ୍ତି ହେଇକି ଆସୁଛନ୍ତି। ସେ କି ଆମେ ଦେଖିବା ଲୂକ ଲିଖିତ ସୁସମାଚାର ତାର 2 ପର୍ବ 1ରୁ 20 ପଦରେ ତାହା ଦର୍ଶାଯାଇଅଛି। ସେହି ସମୟରେ କଣ ହେଇଛି? 2ର 1ରେ ଲେଖାଯାଏ, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ଆମେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ଏକ ଐତିହାସିକ ବ୍ୟକ୍ତି ଅଟନ୍ତି। ସେ ଇତିହାସକୁ ଦି ଭାଗ କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ଇତିହାସ କଣ ଲେଖାଯାଇଛି? ଖ୍ରୀଷ୍ଟପୂର୍ବ ଲେଖାଯାଇଛି। ଯୀଶୁଖ୍ରୀଷ୍ଟ ଆସିଲା ପରେ ଖ୍ରୀଷ୍ଟାବ୍ଦ ବା ମସିହ ବୋଲି ଲେଖାଯାଏ। ଯେ ଏଠାରେ ଲେଖାଯାଇଛି, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା ଯେ ଏଇ ଅଗଷ୍ଟ ସମ୍ରାଟ ଗୋଟେ ଆଜ୍ଞା ଘୋଷଣା କଲେ ଯେ ନିଜ ନିଜ ଦେଶକୁ ଯାଇ ସେମାନେ ନାମ ଲେଖାଇବେ। ଆମମାନେ ଯଦି ଦେଖିବା, ଆମମାନଙ୍କ ପାଖରେ ଯଦି ଆଧାର କାର୍ଡ ଯଦି ନାହିଁ, ଆମେ ଓଡ଼ିଶାରେ ଚଳିପାରିବା ନାହିଁ କି ଆମମାନେ କୋଟଗଡ଼ ବ୍ଲକରେ ମଧ୍ୟ ଚଳିପାରିବା ନାହିଁ। ଏହିପରି ପରିସ୍ଥିତିରେ ଅଗଷ୍ଟ କାଇସର ସମ୍ରାଟ କଣ କରିଥିଲେ? ଗୋଟେ ଆଜ୍ଞା ଘୋଷଣା କରିଥିଲେ, ନିଜ ନିଜ ଦେଶ ଯାଇକି କଣ କରିବେ? ନାମ ଲେଖେଇବେ। ସେହି ସମୟରେ ଦେଖିବା, ସିରିଆର ଶାସନକର୍ତ୍ତା କୁରିନିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା।
ଏଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶ ବେତଲିହିମ ନାମକ ଦାଉଦ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ।
Hallelujah, hallelujah. ନାମ ଲେଖାଇବା ଯଦି ସରକାର ମାଧ୍ୟମରେ ଯଦି ଆଜ୍ଞା ଘୋଷଣା ହବ, ସମସ୍ତଙ୍କୁ ନାମ ଲେଖାଇବାକୁ ବାଧ୍ୟତା, ହଁ କି ନାହିଁ? ନା କେହି କହିବ ମୁଁ ଯଦି ମୁଁ ନାମ ନ ଲେଖାଇ ରହିବ ବୋଲି କହିପାରିବ କି? ସରକାରଙ୍କର ଆଜ୍ଞା ଉଲ୍ଲଂଘନ କରି ରହିପାରିବ? ସୁବିଧା କିଛି ମିଳିବ ନାହିଁ। ରେସନ କାର୍ଡରେ ଯୋଉଟା ଚାଉଳ ମିଳୁଛି, ତାହା ମଧ୍ୟ ମିଳିବ ନାହିଁ। ଏହିପରି ପରିସ୍ଥିତିକୁ ଦୂର କରିବା ପାଇଁ ସମସ୍ତଙ୍କୁ ସେହି ସରକାରଙ୍କ ଆଜ୍ଞା ମାନିବାକୁ ପଡିବ। ସେଥିପାଇଁ ଏଇ ଯୋସେଫ ନାମକ ବ୍ୟକ୍ତି ଦାଉଦଙ୍କ ବଂଶର ଲୋକ ଥିଲେ। ଦାଉଦଙ୍କ ବଂଶର ଲୋକ ଥିବା ହେତୁ ସେ ଯିହୁଦା ପ୍ରଦେଶକୁ ନାମ ଲେଖାଇବା ପାଇଁ ଯାଉଛନ୍ତି।
କାହାକୁ ଧରିକି ଯାଉଛନ୍ତି? ମରିୟମକୁ ଧରିକି ଯାଉଛନ୍ତି। ଆମେ ଗତକାଲି ଶିଖୁଥିଲୁ ମରିୟମ କଣ ଥିଲେ? ଗର୍ଭବତୀ ଥିଲେ, ଗର୍ଭ ଧାରଣ କରିଥିଲେ। ସେ ମରିୟମକୁ ନେଇ ସିଏ ଯିହୁଦା ପ୍ରଦେଶର ବେଥଲିହମ ଗ୍ରାମକୁ ନାମ ଲେଖାଇବା ପାଇଁ ଯାଉଛନ୍ତି।
ତାହାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାହାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
Hallelujah, hallelujah. ଆମେ ଦେଖୁଛୁ ଲୂକ ଲିଖିତ ସୁସମାଚାର 2 ପର୍ବ ତାର 5ରୁ 7 ପଦରେ, ଯିଏକି ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସେହି ବ୍ୟକ୍ତି ଏଠାରେ ଦେହ ଧାରଣ କରୁଛନ୍ତି, ଦେହବନ୍ତ ହୋଇ ଜନ୍ମ ହେଉଛନ୍ତି। ଯେ ଲେଖାଯାଏ ତାଙ୍କ ସହିତ ମରିୟମଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା, ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ଯେତେବେଳେ ସେମାନେ ନାମ ଲେଖିବା ପାଇଁ ଯାଇଛନ୍ତି କୋଉଠିକି? ଯିହୁଦା ପ୍ରଦେଶର ବେଥଲିହମ ଗ୍ରାମକୁ ଯାଇଛନ୍ତି। ସେହି ସମୟରେ ମରିୟମଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ଏଠି ମାରା ସେଲୁ ଇନାରା ରାନ୍ଧି ଡେଲି ଏତାତେରେ ଏହାତିକି ଏରେ ଇସ୍ରାଏଲ 7 ପଦ ସେ ଆପଣ ପ୍ରଥମ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା କରି ସେମାନଙ୍କ ପାଇଁ ସ୍ଥାନ ନଥିଲା। ଆଜି ମେପି ମାନସୁ ଏ ସମୟ ତାନି ଏରେ ବା ହଜାର ହଜାର ଲୋକ ତାକୁ ମାନେ ଦୂତେରୁ ତାର ଅଞ୍ଜଳି ଲୋକ ସଦସ୍ୟରୁ ନା ଜଣେ ଦି ଜଣ ଯାଇଥିଲେ କି? ହଜାର ହଜାର ଲୋକମାନେ, ଅସଂଖ୍ୟ ଲୋକମାନେ ଯେ କି ଯେଉଁ ସ୍ଥାନରେ ଥିଲେ, ତଥାପି ସେମାନଙ୍କୁ କଣ ଗୋଟେ ଆଜ୍ଞା ଘୋଷଣା କରାଯାଇଥିଲା, ଯେଉଁ ଦେଶର ଲୋକ ସେଇ ଦେଶକୁ ଯାଇ ନାମ ଲେଖାଇବେ। ସେଥି ସକାଶୁ ସେହି ସ୍ଥାନରେ ହଜାର ହଜାର ଲୋକମାନେ ନାମ ଲେଖାଇବା ପାଇଁ ଯାଇଥିଲେ। ସେହି ସମୟରେ ମରିୟମଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ସେଥି ଯୋଗୁଁ କଣ ହେଇଛି ନା ସେମାନଙ୍କ ପାଇଁ ବସାଘର ସ୍ଥାନ ହିଁ ନଥିଲା। ସେଥିପାଇଁ ଏଠାରେ ଲେଖାଯାଏ, ରେଫରେନ୍ସ ନେବା ଯୋହନ 3 ପର୍ବ 17 ପଦରେ।
ଯେଣୁ ଜଗତ ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
Hallelujah, hallelujah. ସେ କିଏ ଅଟନ୍ତି? ଈଶ୍ୱରଙ୍କର ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅଟନ୍ତି। ସେ ଜଗତ ଯେପରି ପରିତ୍ରାଣ ପ୍ରାପ୍ତ ହୁଏ, କିସିକି ଇ ପୂର୍ତ୍ତି ଏପାପାରେ ପାପଡ଼ାଇ ଏହାତିକି ଅଦୃଶ୍ୟ ପେନୁ ମେହାନ ମାନି ପେନୁ ୟାକୁ ତ୍ରାମ୍ବି ଆଜି ପାଟକି ମାଞ୍ଜାନେ ଯୋ ଯେ ନେହାଗା ଦିଆନା ଟିଆଜୁ ଜନ୍ମ ଆନେ ଯୋ ଏହା ଯୋ ଇନା କିନେ ଯୋ ଜଗତ ତିକି ପାପଡ଼ାଇ ମୁକ୍ତି ଗିନେ ଯୋ ଉଦ୍ଧାର ଗିନେ ଯୋ ଇଞ୍ଜି ୟା ଯୋ ପାଟକି ମାଞ୍ଜାନ ଯୋ ଇ ସମତନ ମେଦୁ ମିଖା ଭବିଷ୍ୟବାଣୀ ଗା ମାସେ ଯୋ 700 ବର୍ଷ ପୂର୍ବେ ଯେ ବେଥଲିହମ ତନି ରାଜା ଆପୁମିଡା ଗାଡ଼ିଆ ନେ ଯୋ ୟା ଯୋ ଇସ୍ରାଏଲ ଉପରେ ଶାସନ ଗିନେ ଯୋ ଜି ନେଞ୍ଜୁ ମେଦୁ ଇରିମ୍ବା ଦିସା ମାନେ ଯେ ୟା ଯୋ ଦେହ ଧାରଣ ଗିତେଞ୍ଜୁ ୟା ନାଟି ବେଥଲିହମ ତନି ଗାଡ଼ିଆ ମାନେ ଯୋ ୟା ଜି ଜଗତ ତର ପାପ ଗୁଲି ଉଦ୍ଧାର ଗିନେ ପାପଡ଼ା ଉଦ୍ଧାର ଗିନେ ଜି ଇ ମାଙ୍ଗେ ଲୂକ ଲିଖିତ ସୁସମାଚାର ପ୍ରମାଣ ଶିଖ ମାଞ୍ଜାନେ। ପ୍ରଥମ ତିମୋଥି 1 ପର୍ବ 15 ପଦର ମେହନାସୁ 1 15।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କର ମଧ୍ୟ ମୁଁ ପ୍ରଧାନ।
Hallelujah, hallelujah. ଯେ ପ୍ରେରିତ ସାଧୁ ପାଉଲ ଏଠାରେ ମଧ୍ୟ ଆକ୍ଷେପ କରି କହୁଛନ୍ତି କଣ? ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ବୋଲି ସିଏ କଣ କରୁଛନ୍ତି? ଆକ୍ଷେପ କରି କହୁଛନ୍ତି। ଆମେ ଦେଖିବା ଏ ଜଗତରେ ସମସ୍ତ ପାପ, ଛୋଟ ବଡ ଯେତେକ ପାପ କରିଥିଲେ, ଯିଏକି ଯୀଶୁ ଖ୍ରୀଷ୍ଟ ଯଦି ଉଦ୍ଧାରକର୍ତ୍ତା ମୁକ୍ତିଦାତା ବିଶ୍ୱାସ କରିବ, ତେବେ ସେମାନେ ପାପରୁ ମୁକ୍ତି ପାଇବେ। ଲୂକ 2 ପର୍ବ 8ରୁ 15 ଦେଖିବା, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ଆଜି ମୁଁ ମାନସୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବେଥଲିହମ ତାନି ଗାଡ଼ିଆ ମାନେ ଯୋଉ ଏ ନାଟା ସମୟ ତାନି ଗାବ୍ରିଏଲ ଦୂତ ଭାଇମାନେ ଏଗା ଏ ଲୋକ ତାକ ଦର୍ଶନ ସିପକି ମାନେ ଏ ଲୋକ ତାକ ଏ ଯୋ ଉଜାଡ଼ ମେନାଟି ୟାରୁ ଆସ୍କି ମାନେରୁ ଭୟଗ୍ରସ୍ତ ଏ ମାନେରୁ ଇରିଆନାରୀ ନା ଭୂତ ଆଜା ଦୁନେ ନା ଇନା ଆଜା ଦୁନେ ଜନାଟି ଆରୁ ଭାବିଏ ମାନେ ରୋଇ ସମୟ ତାନ ମେହନା ସୁ 10 ପଦ ତାନି।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବାର ଦେଖିଲେ।
ମେଦୁ ଇ ଲୋକ ତାକ ଶେଷରୁ ସାଜେ ନାଇଟି ୟାର ଇବିନା ମାନେର ଗହଲତାନି ଏବା ଏ ମିଟା ତିନ ମେହତେରୁ ମେହନ ଏ ଯୋ ଲୁଗା ଗୁଡ଼େ ନାଇଟି ନବସମନା ମେହତେରୁ ୟାରୁ ସେମାନେ ଏହା ଦେଖି ସେ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। କିମ୍ବା ମେଦୁ ଏ ଲୋକ ତାଙ୍କର କିନ୍ତୁ ଆନାର ବାଦନ ବେସା ମାସେ ଏ ଲୋକ ସଜନାଇଟି ଏରେମ୍ବା ଯୋ ଗହେଲତାନି ମାସି ମରିୟମ ଏଙ୍ଗା ଜୋସେଫ ଇ ଗୁଲେତା କଥା ବେସ୍ପି ମାନେରୁ ପ୍ରକାଶ ଗିପି ମାନେରୁ ଯେ ଏରେମ୍ବା 18 ପଦ ମେନାସୁ ଇ ଗୁଲେତା କଥା ଏ ଗାଉଡା ଗଜନାଇଟି ଏ ଯୋ ଅଞ୍ଚଳ ତାନି ସାଜନାଇଟି ବେସ୍ପି ମାନେରୁ ଏ ସମୟ ତାନି ଏନା ରାଜା ମାନେ ଇ ଗୁଲେ ଲୋକ ଚମତ୍କୃତ ଏମାନେରୁ ସତ କି ଉଦ୍ଧାରକର୍ତ୍ତା ମୁକ୍ତିଦାତା ସ୍ଥିତା ଯୋଗୀ ଇସ୍ରାଏଲ ଦେଶରେ ଶାସନ କିନେ ଯୋ ଏ ଲୋକ ଜନ୍ମ ଆଜ ମାନେ କିନେ ଜେନାଇଟି ଆରୁ ଚମତ୍କୃତ ଏମାନେରୁ। କିନ୍ତୁ ମରିୟମ ଏ ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା ସେପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ଇ ଗୁଲେତା ୟାରୁ ମେହତେରୁ ଏକା ଇ ଗୁଲେତା ବିଷୟ ୟାରୁ ନା ଏ ବାହାଡ଼େ ସସନାଟି ଆନନ୍ଦ ହଡ଼ାଇ ବେନୁଇ ଗୌରବ ପ୍ରଶଂସା ଗେଟ୍ ସାସେରୁ। ନାଇଁ ପ୍ରିୟ ମଣ୍ଡଳୀ, ଯୀଶୁ ଖ୍ରୀଷ୍ଟ 25 ତାରିଖ ଜନ୍ମ ଆଜ ସିନାତେ ଯୋ ଆଜି ପୂର୍ତ୍ତି ପ୍ରୀତି ବେଲେନେ ମାସେ ଯୋ ଆନ୍ମିକ ଯୋ ରେଫରେନ୍ସ ବେସ୍ତାତେ ହିତୋପଦେଶ 8 ପର୍ବ 23ରୁ 25, ମୀକା 5ର 2 ତାନି, ଯୋହନ 1ର 1ରୁ 2 ତାନି ଆଜୁ ମେହପା ମୁନେ ସେକା ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ନେଞ୍ଜୁ ଗାଡ଼ି ଆଜ ସିଦେଞ୍ଜୁ 25 ତାରିଖ ତିନି ଗାଡ଼ି ଆଜ ସିଦେଞ୍ଜୁ। ଏହା ସ୍ୱୟଂ ପ୍ରଭୁ ପୂର୍ତ୍ତି ତିନି ଗାଡ଼ି ଗିଆ ମାନେଞ୍ଜୁ। ଏହା ଯୋଉ ପୂର୍ତ୍ତି ପ୍ରୀତି ବେଲେନ ମାସେଞ୍ଜୁ, ଏହା ପୂର୍ତ୍ତି ତିନି ଗାଡ଼ି ଗିଆ ମାନେଞ୍ଜୁ। ଏହା ଯୋଉ କେବଳ ପୂର୍ତ୍ତି ଲୋକ ତ କିଛି ଏଫା ପାନେରୁ ଏହାର ସିନାଙ୍ଗେ ମେହତା ନେରୁଞ୍ଜି। ଏହା ଯୋଉ ନେହା ଗାଡ଼ି ଆନ୍ଦାଟି ବାତେଞ୍ଜୁ ଏହା ନେଞ୍ଜୁ ଆଜୁ ନା ଗିପି ମାନାସୁ ବୈଜ୍ଞାନିକ ଲୋକୁ ତକା ଯୋ ଇଲୋକେ ସ୍ଥିର ଜ୍ଞାନ ଏଠି ଏହା ଯୋ ସତେ କି ପେନି ସମୟ ତାନି ସୃଷ୍ଟି ଆଜ ମାନେ ଜିଞ୍ଜି या ସ୍ଥିର ଜ୍ଞାନ ଏଠି ଡେଟ୍ ଫିକ୍ସ ଗିତି ବାଗା ଆଜ ନେଜୁ ଇଗୁଲେ ତ ଜନେ ସେଲିବ୍ରେସନ ଗିପି ମାନାସୁ। ବାଦ ଆଜୁ ଇ ଗ୍ରାମ ମାନେ ବେଞ୍ଜାମିନ କୋଟି ପେନାଙ୍ଗାନେ ମାଙ୍ଗା ଆଶୀର୍ବାଦ ମେନା।